ବାଲେଶ୍ୱର ଜିଲ୍ଲା ପ୍ରଶାସନର ଉଚ୍ଛେଦକୁ ବିରୋଧ କରି ଚାନ୍ଦିପୁରର ଭୂମିହୀନ ଆଦିବାସୀମାନେ ସୋମବାର ଦିନ ଜିଲ୍ଲାପାଳ ଓ ତହସିଲଦାରଙ୍କୁ ଭେଟି ସେମାନଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ ସହ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଦ୍ୱାରା ଜବରଦଖଲ ହୋଇଥିବା ସରକାରୀ ଜମିକୁ ଉଚ୍ଛେଦ ପାଇଁ ଦାବି କରିଛନ୍ତି।
ଆମେ ଯେତିକି ଲୋକ ଏଠି ଆସିଛୁ, ଆମେ ସବୁ ସେଇ ପଞ୍ଚାୟତର ଲୋକ। ଏଇସବୁ ଲୋକ ଆଜିକୁ ଦୀର୍ଘ 100 ବର୍ଷ ଅଧିକ ହେବ ବରଂ କମ୍ ନୁହଁ, ସେଠି ରହି ଆସୁଛନ୍ତି ସରକାରୀ ଜାଗା ଉପରେ। ସରକାର ତାଙ୍କୁ ନୋଟିସ୍ ବାର ବାର କରୁଛନ୍ତି ଯେ ତୁମେ ଏଠୁ ଉଠିଯାଅ, ଆମର ଗୋଟେ ପ୍ରୋଜେକ୍ଟ ହେବ, କ'ଣ ହେବ। ପ୍ରୋଜେକ୍ଟ କରୁଛି କିଏ? ତହସିଲଦାର ଆମକୁ କହିଲେ ଯେ ଆମର ଆପଣଙ୍କର ଯେଉଁ ସରପଞ୍ଚ ତପନ ଚନ୍ଦ୍ର ଜେନା, ସେ ଆମକୁ ସବୁ ଏଇସବୁ ପ୍ରୋଗ୍ରାମ୍ ଦେଇଛନ୍ତି, ତାକୁ ସବୁ ଲୋକକୁ ଉଠାଅ, ଉଠେଇଲା ପରେ ଆମେ ସବୁ ତିଆରି କରିବୁ। ଏସବୁ ଲୋକ ସେଠାରେ ମାଛ ମାରିକି ଦିନ କାଟନ୍ତି, ନିହାତି ଦିନ ଦରିଦ୍ର ଲୋକ। ଯଦି ଏଇ ସମୟରେ ତାଙ୍କୁ ତଡ଼ି ଦିଆଯାଏ, ଏସବୁ ଲୋକ ଯିବେ କୁଆଡ଼େ? ଯଦି ସରକାର ଚାହୁଁଛନ୍ତି ଉଚ୍ଛେଦ କରିବା ପାଇଁ, ତାହେଲେ ୟାଙ୍କୁ ଗୋଟେ କାମ କରାଯାଉ, ଗୋଟେ ସ୍ଥାୟୀ ପଟ୍ଟା ଜାଗା ଦେଇ ତାକୁ କେମିତି ସେମାନେ ରହିପାରିବେ ତା ବ୍ୟବସ୍ଥା ସରକାର କରନ୍ତୁ। ଯେଉଁଥିପାଇଁ ଆମେ ଆଜି ଜିଲ୍ଲା ପ୍ରଶାସନ ପାଖରେ ଏଇଟା ଆପତ୍ତି କରିବା ପାଇଁ ଆସିଛୁ।
ମ୍ୟାକ୍ସ ପିନ୍ଧୁଛନ୍ତି ନା?